ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଛି ଅନୁଧ୍ୟାନ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏକ ବୈଷୟିକ ଟିମ୍ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। ଏଠାରେ ନିର୍ମାଣାଧୀନ ଏନ୍ଟିପିସି ମେଡିକାଲ କଲେଜ ଓ ହସ୍ପିଟାଲ ଭିତ୍ତିଭୂମି ଏମ୍ସ ପାଇଁ ପ୍ରଯୁଜ୍ୟ କି ନାହିଁ, ତାର ଅନୁଧ୍ୟାନ କରାଯାଉଛି। ତାପରେ ଏ ସମ୍ପର୍କରେ କେନ୍ଦ୍ରକୁ ରିପୋର୍ଟ ଦିଆଯିବ। ଏ ଟିମ୍ରେ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା, ଦିଲ୍ଲୀ ଏମ୍ସର ଅଧୀକ୍ଷକ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଭେଷଜ ଶିକ୍ଷା ନିର୍ଦ୍ଦେଶକଙ୍କ ସହିତ ରାଜ୍ୟ ସରକାରଙ୍କ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟର ଡାକ୍ତର ସିବିକେ ମହାନ୍ତି, ବ୍ରଜକିଶୋର ଦାସ, ପ୍ରକାଶ ଚନ୍ଦ୍ର ମହାନ୍ତି ଏବଂ ଭୁବନେଶ୍ୱର ଏମ୍ସର ଉପନିର୍ଦ୍ଦେଶକ ପ୍ରମୁଖ ଅଛନ୍ତି। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରସ୍ତାବ ଦେବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ସୁନ୍ଦରଗଡ଼ର ଏନ୍ଟିପିସି ହସ୍ପିଟାଲକୁ ଏମ୍ସରେ ରୂପାନ୍ତରିତ କରାଯାଇପାରିବ କି ନାହିଁ, ଏଥିପାଇଁ ଆନୁଷଙ୍ଗିକ ସୁବିଧା ସୁଯୋଗ ଏଠାରେ ରହିଛି କି ନାହିଁ, ସେ ଦିଗରେ ଅଧିକ ଅନୁସନ୍ଧାନ କରିବା ପାଇଁ ଏକ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ସୁନ୍ଦରଗଡ଼ରେ ପହଞ୍ଚିଛନ୍ତି। ସୁନ୍ଦରଗଡ଼ରେ ଭୁବନେଶ୍ୱର ପରେ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। କେନ୍ଦ୍ରୀୟ ଟିମ୍ ଏଠାରେ ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ରକୁ ରିପୋର୍ଟ ଦେବେ, ଆଉ ତାପରେ ପ୍ରକୃତରେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ହେବ କି ନାହିଁ, ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେଣୁ ଆଜିର କେନ୍ଦ୍ରୀୟ ଟିମ୍ର ଏ ଅନୁଧ୍ୟାନ ବା ଗସ୍ତ ବେଶ ମହତ୍ୱପୂର୍ଣ୍ଣ ଆଉ ଗୁରୁତ୍ୱପୂର୍ଣ୍ଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେ ଆନୁଷଙ୍ଗିକ ସୁବିଧା ସୁଯୋଗ ଅଛି କି ନାହିଁ ଏନ୍ଟିପିସି ମେଡିକାଲରେ, ଏମ୍ସ ପାଇଁ ଏହା ପ୍ରଯୁଜ୍ୟ ହେବ କି ନାହିଁ, ଏ ଗୋଟିଏ ଜିନିଷ ସବୁଠୁ ବଡ଼ କଥା। ଏବଂ କେନ୍ଦ୍ରୀୟ ଟିମ୍ କେତେବେଳେ ପହଞ୍ଚିଛନ୍ତି? କାରଣ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନର ରିପୋର୍ଟ ଯାହା କେନ୍ଦ୍ରକୁ ଯିବ, ତା ଉପରେ ହିଁ ଏମ୍ସର ଭାଗ୍ୟ ଭବିଷ୍ୟତ ନିର୍ଭର କରୁଛି ସୁନ୍ଦରଗଡ଼ରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଆଜି ଯୋଉ ଟିମ୍ ଆସିଛନ୍ତି, ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ତାଙ୍କର ଯୋଉ ସର୍ଭେ ବର୍ତ୍ତମାନ ଚାଲିଛି, ସେଇ ସର୍ଭେ ରିପୋର୍ଟ ଯାହା ସେମାନେ ଉପସ୍ଥାପନା କରିବେ, ତାହା ହିଁ ରାଜ୍ୟରେ ଦ୍ୱିତୀୟ ଏମ୍ସ ହବ କି ନାହିଁ, ତାହା ଭାଗ୍ୟ ଭବିଷ୍ୟତ ନିର୍ଣ୍ଣୟ କରିବ। ସବୁଠୁ ବଡ଼ କଥା ହେଉଛି, 10ଟାରେ ସେମାନେ ପହଞ୍ଚିଲା ପରେ ବର୍ତ୍ତମାନ ଯୋଉ ଟେକ୍ନିକାଲ ଏରିଆ ରହିଥିଲା, ଯୋଉଠି ହସ୍ପିଟାଲ ଚାଲିବାର ଥିଲା, ସେ ହସ୍ପିଟାଲ ଏରିଆ ବୁଲି ଦେଖିବା ପରେ ବର୍ତ୍ତମାନ ସେମାନେ ଟିମ୍ ବର୍ତ୍ତମାନ ଯାଇକି ଯୋଉ ମେଡିକାଲ କଲେଜ ଏରିଆ ବୁଲି ଦେଖୁଛନ୍ତି ଏବଂ ସରାଉଣ୍ଡିଂ ଏରିଆ ଯୋଉ ରହିଛି, ସେ ସରାଉଣ୍ଡିଂ ଏରିଆ ବୁଲି ଦେଖିବା ସହିତ ଯୋଉଠି ମିଟିଂ ବର୍ତ୍ତମାନ ଆୟୋଜନ ହେଉଛି, ଜିଲ୍ଲା ପ୍ରଶାସନର ସହିତ ରାଜ୍ୟ ସରକାରଙ୍କର ଯୋଉ ଅଧିକାରୀମାନେ ରହିଛନ୍ତି ଏବଂ ସେଣ୍ଟ୍ରାଲ ଟିମ୍, ଏ ତିନି ଜଣଙ୍କର ଗୋଟେ ବର୍ତ୍ତମାନ ମିଟିଂ ଅନୁଷ୍ଠିତ ହେଉଛି କଲେଜ କ୍ୟାମ୍ପସ ମଧ୍ୟରେ। ଏବଂ ସେଇ ମିଟିଂ ପରେ ହିଁ କଣ ପ୍ରତିକ୍ରିୟା ରଖୁଛନ୍ତି ସେଣ୍ଟ୍ରାଲ ଟିମ୍ ଗଣମାଧ୍ୟମ ସମ୍ମୁଖରେ ଏବଂ କଣ ସେମାନେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦାଖଲ କରିବେ, ଏ ତମାମ ଜିନିଷ ସେତେବେଳେ ହିଁ ଜଣା ପଡିବ, ଯେତେବେଳେ କି ଏ ରିପୋର୍ଟ ଦାଖଲ କରିବ ଏ ଟିମ୍। ତ ନିଶ୍ଚିତ ଭାବରେ ଏ ଯୋଉ ଟିମ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ବୁଲିକି ଦେଖୁଛନ୍ତି ଆଉ ସେମାନଙ୍କ ରିପୋର୍ଟ ହିଁ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବ ରାଜ୍ୟରେ ଦ୍ୱିତୀୟ ଏମ୍ସର। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।